ପୁରୀ ଜଗନ୍ନାଥ ମନ୍ଦିରକୁ କିଏ 17 ଥର ଆକ୍ରମଣ କରିଥିଲେ? ସନାତନ ହିନ୍ଦୁ ବ୍ୟତୀତ ଅନ୍ୟ ଧର୍ମର ବ୍ୟକ୍ତିଙ୍କର ପ୍ରବେଶ ନିଷେଧ କାହିଁକି? ଏହିସବୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଜଗନ୍ନାଥ ମନ୍ଦିର ଇତିହାସ ଅନେକ ହିଁ ବିପଦଜନକ ଓ ଅତ୍ୟନ୍ତ ଖରାପ ଥିଲା। ବିଦେଶର ଆତଙ୍କବାଦୀ, ମୋଙ୍ଗଲର ରାଜା ଆଉ ମହାରାଜମାନେ 17 ଥର ଆକ୍ରମଣ କରିଥିଲେ ଜଗନ୍ନାଥ ମନ୍ଦିରକୁ ବର୍ବାଦ କରିବା ପାଇଁ। ପ୍ରଥମ ଆକ୍ରମଣ 1340ରେ ହୋଇଥିଲା, ସୁଲତାନ ଲିଆଜ ଶାହା କରିଥିଲେ। ଦ୍ୱିତୀୟ ଆକ୍ରମଣ 1360ରେ ହୋଇଥିଲା, ଦିଲ୍ଲୀର ସୁଲତାନ ଫିରୋଜ ଶାହା ତୁଗଲକ କରିଥିଲେ। ତୃତୀୟ ଆକ୍ରମଣ 1509ରେ ହୋଇଥିଲା, ବଙ୍ଗାଳର ସୁଲତାନ ଆଲାଉଦ୍ଦିନ ହୁସେନ ଶାହାର କମାଣ୍ଡର ଇସମାଇଲ ଗାଜି କରିଥିଲେ, କିନ୍ତୁ ପ୍ରତାପ ରୁଦ୍ରଦେବ ତାଙ୍କୁ ପରାଜୟ କରିଥିଲେ। ଚତୁର୍ଥ ଆକ୍ରମଣ 1568ରେ କଳାପାହାଡ଼ ନାମକ ଏକ ଆଫଗାନ ଆକ୍ରମଣକାରୀ ଆକ୍ରମଣ କରିଥିଲେ। ପଞ୍ଚମ ଆକ୍ରମଣ 1592ରେ ଓଡ଼ିଶାର ସୁଲତାନ ଇସାର ପୁଅ ଉସ୍ମାନ ଆଉ ଗୁଡୁ ଖାନର ପୁଅ ସଲେମାନ କରିଥିଲେ। ଷଷ୍ଠ ଆକ୍ରମଣ 1601 ବଙ୍ଗାଳର ନବାବ ଇସଲାମ ଖାନର କମାଣ୍ଡର ମିର୍ଜା ଖୁରାଜ କରିଥିଲେ। ସପ୍ତମ ଆକ୍ରମଣ ଓଡ଼ିଶାର ହାସିମ ଖାନ କରିଥିଲେ। ପରେ 1608ରେ ଜଗନ୍ନାଥ ମନ୍ଦିରର ମୂର୍ତ୍ତିକୁ ପୁନର୍ବାର ଅଣାଯାଇଥିଲା। ଅଷ୍ଟମ ଆକ୍ରମଣ ହାସିମ ଖାନର ସେନାର ଜଣେ ହିନ୍ଦୁ ଜାଗିଦାର କରିଥିଲେ। ନବମ ଆକ୍ରମଣ 1611ରେ ହୋଇଥିଲା, ମୁଗଲ ବାଦଶାହ ଆକବରର ନଅରତ୍ନରେ ଜଡ଼ିତ ରାଜା ଟୋଡରମଲର ପୁଅ କରିଥିଲେ। ଦଶମ ଆକ୍ରମଣ ମଧ୍ୟ ତାଙ୍କ ପୁତ୍ର ପୁଣି ଥରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଲୁଟି ନେଇଥିଲେ। 11ତମ ଆକ୍ରମଣ 1617ରେ ହୋଇଥିଲା, ଦିଲ୍ଲୀର ବାଦଶାହ ଜାହାଙ୍ଗୀରର ସେନାପତି ମୁକରମ ଖାନ କରିଥିଲେ। 12ତମ ଆକ୍ରମଣ 1621ରେ ହୋଇଥିଲା, ଓଡ଼ିଶାର ମୁଗଲ ଗଭର୍ଣ୍ଣର ମିର୍ଜା ଅହମ୍ମଦ ବେଗ କରିଥିଲେ। 13ତମ ଆକ୍ରମଣ 1641ରେ ହୋଇଥିଲା, ଓଡ଼ିଶାର ମୁଗଲ ଗଭର୍ଣ୍ଣର ମିର୍ଜା ମକି କରିଥିଲେ। 14ତମ ଆକ୍ରମଣ ପୁଣି ଥରେ ମିର୍ଜା ମକି ହିଁ କରିଥିଲେ। 15ତମ ଆକ୍ରମଣ ଅମୀର ଫତେ ଖାନ କରିଥିଲେ। 16ତମ ଆକ୍ରମଣ 1692ରେ ହୋଇଥିଲା, ମୁଗଲ ବାଦଶାହ ଔରଙ୍ଗଜେବ କରିଥିଲେ। 17ତମ ଆକ୍ରମଣ 1699ରେ ହୋଇଥିଲା, ମହମ୍ମଦ ତକି ଖାନ କରିଥିଲେ। ଏହିସବୁ ଘଟଣା ପରେ ମଧ୍ୟ ଆମର ପୂର୍ବପୁରୁଷ ସେହି ମୂର୍ତ୍ତି ଗୁଡ଼ିକୁ ରକ୍ଷା କରି ଆସିଛନ୍ତି। ଜଗନ୍ନାଥ ମନ୍ଦିରରେ ତିନି ଗୋଟି ପ୍ରମୁଖ ମୂର୍ତ୍ତି ଅଛି, ଭଗବାନ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ର। ଏହିସବୁ ଘଟଣା ଯୋଗୁଁ କୁହାଯାଏ ଯେ ଭଗବାନ ଜଗନ୍ନାଥଙ୍କୁ 104 ବର୍ଷ ନିଜ ଦରବାରରୁ ଦୂରରେ ରହିବାକୁ ପଡ଼ିଥିଲା। ଏହିସବୁ ଆକ୍ରମଣ ଯୋଗୁଁ ଆମକୁ ଅନେକ ଗୁଡ଼ିଏ ବାରଣ ଅଛି ଜଗନ୍ନାଥ ମନ୍ଦିରକୁ ପ୍ରବେଶ ପାଇଁ। ଏଠାରେ କେବଳ ସନାତନ ହିନ୍ଦୁ ହିଁ ଆସିପାରିବେ। ଯଦି ଆପଣ ସନାତନ ହିନ୍ଦୁ ନୁହନ୍ତି, ତେବେ ଆପଣଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ ଅଛି। ଆଉ ଏହି କଥା ମନ୍ଦିର ବାହାରେ ଏକ ଶିଳାପଥରରେ ଉଲ୍ଲେଖ ଅଛି। ଏହି ଶିଳାପଥରରେ ପାଞ୍ଚ ପ୍ରକାର ଭାଷାରେ ଲିଖିତ ଅଛି: ଇଂଲିଶ, ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ ଆଉ ଉର୍ଦ୍ଦୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।